ଜୟ ଜଗନ୍ନାଥ।
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ 2026 ମସିହାରେ ପାରିବାରିକ ଏବଂ ଘରୋଇ ଜୀବନ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଆମେ ଜାଣିବା 2026 ମସିହାରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ପାରିବାରିକ ଏବଂ ଘରୋଇ ଜୀବନ। ପାରିବାରିକ ଜୀବନ ଦେଖିବାକୁ ଗଲେ ପ୍ରାୟତଃ ଅନୁକୂଳ ରହିବ ବା ଭଲ ରହିବ। ବର୍ଷ ଆରମ୍ଭରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କୁ ଭଲ ଫଳ ଦେବେ। ଏହି ସମୟ ମଧ୍ୟରେ ପାରିବାରିକ ଜୀବନ ଭଲ ରହିବ ଏବଂ ପରିବାରରେ କିଛି ଶୁଭ ଘଟଣା ଘଟିପାରେ। ପରିବାରର ସଦସ୍ୟମାନେ ପରସ୍ପର ପ୍ରତି ଭଲ ଭାବନା ରଖିବେ ଏବଂ ପରସ୍ପର ପାଇଁ କିଛି କରିବାକୁ ଚିନ୍ତା କରିପାରନ୍ତି। ସେମାନଙ୍କର ଯୋଗାଯୋଗ ବହୁତ ପ୍ରେମପୂର୍ଣ୍ଣ ରହିବ। ସେମାନଙ୍କର ଭାବପୂର୍ଣ୍ଣ କଥାବାର୍ତ୍ତା ବା ପରସ୍ପର ପ୍ରତି ପ୍ରେମ ଭାବନା ଭଲ ରହିବ। ପରିବାରର ସମସ୍ତ ସଦସ୍ୟ ସମସ୍ତ ସଦସ୍ୟଙ୍କ କଥାକୁ ବୁଝିବେ। ପ୍ରେମପୂର୍ଣ୍ଣ ବାତାବରଣ ରହିବ ଜୁନ୍ 2 ତାରିଖ ପର୍ଯ୍ୟନ୍ତ। ଏହା ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଅକ୍ଟୋବର 31 ପରେ ବୃହସ୍ପତିଙ୍କ ପ୍ରଭାବ ଶେଷ ହେଉଥିବାରୁ ପାରିବାରିକ ଜୀବନ ସ୍ୱାଭାବିକ ରହିବ ନାହିଁ। ତଥାପି ଡିସେମ୍ବର 5 ତାରିଖ ପରେ ପରିବାରରେ କିଛି ସମସ୍ୟା ଦେଖାଦେଇପାରେ, କାରଣ କେତୁଙ୍କ ପ୍ରଭାବ ଆପଣଙ୍କ ଦ୍ୱିତୀୟ ଗୃହ ଉପରେ ପଡ଼ିବ। ଫଳସ୍ୱରୂପ ପରିବାରର ସଦସ୍ୟମାନଙ୍କ ମଧ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଯଦିଓ ଆପଣ ଏହି ବର୍ଷର ଅଧିକାଂଶ ସମୟ ପାଇଁ ଆପଣଙ୍କ ପାରିବାରିକ ଜୀବନରେ ଅନୁକୂଳ ରେଜଲ୍ଟ ପାଇବେ, ତଥାପି ବର୍ଷର ଶେଷ ମାସ ଗୁଡ଼ିକରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାର୍ଯ୍ୟରେ ବ୍ୟସ୍ତ ରହିବା ଆପଣଙ୍କୁ ଆପଣଙ୍କ ପରିବାରକୁ ଅଧିକ ସମୟ ଦେବାକୁ ବାଧା ଦେବ, ଯାହା ଆପଣଙ୍କ ପାରିବାରିକ ଜୀବନକୁ ପ୍ରଭାବିତ କରିପାରେ। ତେଣୁ ଆପଣଙ୍କୁ ଆପଣଙ୍କ କାମ ସହିତ ଆପଣଙ୍କ ପାରିବାରିକ ଜୀବନକୁ ସମୟ ଦେବାକୁ ପରାମର୍ଶ ଦିଆଯାଉଛି।